ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ ମୂର୍ତ୍ତି। ଏଇଟା ହେଉଛି ମା ଗଜଲକ୍ଷ୍ମୀଙ୍କର ମୂର୍ତ୍ତି। ଆଜି ହେଉଛି ଅକ୍ଟୋବର 27 ତାରିଖ ଆଉ କାଲି ହେଉଛି ଅକ୍ଟୋବର 28 ତାରିଖ। ଆଉ 28 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ମା ଲାଗି ଏଠି ପୂଜା ଚାଲିଛେ। ତ କାଲିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବା। ତ ଆରମ୍ଭ ହେବା ଭିତରେ ଆମର କେଁ କେଁ ପ୍ରୋଗ୍ରାମ ରହିବା, କାଣା ରହିବା, ଆପଣମାନଙ୍କୁ ମୁଇଁ ସବୁ ବତାବାର ଲାଗି ଯାଉଛେ। ଆଉ ଏଇ ପ୍ରୋଗ୍ରାମଟା କେନେ ହେବା ଆପଣମାନେ ଜାଣି ରଖୁନ୍। ଆପଣ କାଲକେ 28 ତାରିଖ କେନ୍ କେନ୍ ପ୍ରୋଗ୍ରାମ ଅଛେ, ଆପଣ ଆସିକରି ଦେଖିପାରବେ। ଆପଣ ଦେଖିପାରବେ। ଦେଖୁନ୍, ଏନେ ଲେଖା ହେଇଛେ 24ତମ ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା ମହୋତ୍ସବ 2023। ତାରିଖ ହେଲା 27/10/2023ରୁ 3/11/2023। ସ୍ଥାନ ତେରେସିଂହା, ବେଲପଡ଼ା, ଜିଲ୍ଲା କଳାହାଣ୍ଡି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତେରେସିଂହା କଳାହାଣ୍ଡି ଜିଲ୍ଲାର ଗୋଟେ ମାନେ ବୃହତ୍ତମ ଗାଁ। ଆଉ ସେ ଗାଁର ବେଲପଡ଼ା, ତେରେସିଂହାର ଗୋଟେ ଛକ ହେଉଛି ବେଲପଡ଼ା। ଆଉ ସେ ଜାଗାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ଆଉ ଗଜଲକ୍ଷ୍ମୀ ପୂଜାରେ ମାନେ କାଲିଠାରୁ ଆରମ୍ଭ ହେବା, ସେଥିର୍ଲାଗି ସାଜସଜ୍ଜା ଚାଲିଛେ। 28, 29, 30 3 ଦିନ କରି ପୂଜା ହେଲା ପରେ, ଯେହେତୁ ଏଇଟା 24 ବର୍ଷ ପୂର୍ତ୍ତି ଅବସରରେ କ'ଣ ହେବା, ପ୍ରହରୀ ହେବା, 16 ପହର ନାମଯଜ୍ଞ ହେବା। ତ ପ୍ରହରୀ ଲାଗି ମଣ୍ଡପ ବନାବାର ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ 1 ତାରିଖରେ ନାମ ଆରମ୍ଭ ହେବା ଆଉ 1, 2 ହେଲା ପରେ 3 ତାରିଖରେ ନାମ ଆମର ଶେଷ ହେବା। ତ ଆପଣମାନେ ଦେଖିବେ ଯେ 24 ବର୍ଷ ପୂର୍ତ୍ତି ଅବସରରେ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଏବଂ 16 ପ୍ରହର ନାମଯଜ୍ଞ। ତ ପ୍ରୋଗ୍ରାମ କାଣା ଅଛି ଆପଣମାନେ ଦେଖିପାରୁଥିବେ। ଦେଖୁନ୍, 27/10/2023 ଶୁକ୍ରବାର, ଅର୍ଥାତ୍ ଆଜି ଅପରାହ୍ନ 5 ଘଣ୍ଟାରେ ଅଛି ଅଧିବାସ। ତ 28/10/2023 ଶନିବାର, ଆସନ୍ତାକାଲି ଯେନ୍ଟା 8:15ରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହେବ। ତ 28/10 କଲା ପରେ 31/10/2023 ଗଜଲକ୍ଷ୍ମୀ ପୂଜା ପୂର୍ଣ୍ଣାହୁତି, ଅପରାହ୍ନ 4 ଘଣ୍ଟା କଳସ ଯାତ୍ରା ଓ ନାମଯଜ୍ଞ ଅଧିବାସ। ତ 1/11/2023 ସକାଳ 7 ଘଣ୍ଟା 15 ମିନିଟରେ ନାମାରମ୍ଭ, ଅର୍ଥାତ୍ ପ୍ରହରୀର ନାମାରମ୍ଭ ଆରମ୍ଭ ହେବ। 24 ବର୍ଷ ପୂର୍ତ୍ତି ଅବସରରେ 16 ପ୍ରହର ନାମଯଜ୍ଞ କରାଯାଉଅଛି। ତ 3/11/2023 ସକାଳେ ଆପଣଙ୍କର କ'ଣ ଅଛି, ପୂର୍ଣ୍ଣାହୁତି ଅଛି। 2 ଦିନର ପ୍ରହରୀ ହେବ, ଯେହେତୁ 16 ପହର, ସେଥିପାଇଁ 2 ଦିନ ଆଉ 2 ରାତି ପ୍ରହର ହେବ। ତାପରେ ଆପଣଙ୍କର ଦେଖିପାରିବେ 28 ତାରିଖ ମୁଖ୍ୟ ଆକର୍ଷଣ ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣମାନେ ଦେଖିପାରୁଥିବେ। 28/10/2023 ଶନିବାର ଜଗତ ଜନନୀ ଗଣନାଟ୍ୟ ଅପେରା, ଯେନ୍ଟା ମୁକ୍ତ ମଞ୍ଚ ହେବ, ମାନେ ବାହାର ଅପେରା। ଆପଣମାନେ ଯେନ୍ ଅପେରାକେ ପଇସା ଦେଇକରି ଟିକେଟ୍ କରି କରି 150, 200 ଟଙ୍କା ଟିକେଟ୍ ଦେଇକରି ଦେଖସୁଁ, ସେ ଅପେରାକେ ଖୋଲା ମଞ୍ଚରେ କରାଯିବ। ମାନେ ଏଇଟା ଗଜଲକ୍ଷ୍ମୀ ପୂଜା କମିଟି ଅନୁଷ୍ଠିତ କରିଛେ। ତ ସେ ଅପେରା ଯେଟା କଟକରୁ ଆସିବ ଆଉ ସେମାନେ ଆସିକିରି 2 ଦିନ ଅପେରା କରିବେ। ତ 28 ଆଉ 29 ତାରିଖରେ ଆପଣଙ୍କର ମୁକ୍ତ ମଞ୍ଚ ହେବ। ତାପରେ 30 ତାରିଖରେ ଆପଣଙ୍କର ବାସନ୍ତୀ ମହିଳା ଦଣ୍ଡ ନୃତ୍ୟ ସାଲିଭଟା। ସାଲିଭଟାରେ ଯେଉଁ ଲେଡ଼ିସ୍ ମହିଳା ମାନେ ଲେଡ଼ିସ୍ ଦଣ୍ଡ ନୃତ୍ୟ ହେବାର ଅଛେ, ତ ସେମାନେ କରିବେ। ତ 28, 29, 30 ଅଛି ମୁଖ୍ୟ ଆକର୍ଷଣ। ତାର ବାହାରେ ଆପଣମାନେ ଦେଖିପାରିବେ 28/10/2023ରୁ 31/10/2023 ଦ୍ୱିତୀୟ ଜଳନ୍ଧର ରାଜ ଦରବାର। ତ ସମୟ କେନ୍ଟା, ଦ୍ୱିତୀୟ ଜଳନ୍ଧର ରାଜ ଦରବାରର ସମୟ ହେଉଛି ସନ୍ଧ୍ୟା 7 ଘଣ୍ଟାରୁ ରାତ୍ର 11 ଘଣ୍ଟା। ତ ଏଇ ସମୟ ଗଲା ପରେ ଆପଣମାନଙ୍କର କ'ଣ ହେବ, 11 ଘଣ୍ଟାରୁ ଆପଣଙ୍କର ଅପେରା ଷ୍ଟାର୍ଟ ହେଇଯିବ। ତ ଏଇ ଜାଗା ହେଉଛି ଆପଣଙ୍କର ଆୟୋଜନ କିଏ କରୁଛନ୍ତି, ଆୟୋଜକ ଆପଣମାନେ ଦେଖିପାରୁଥିବେ ମା ଗଜଲକ୍ଷ୍ମୀ ପୂଜା କମିଟି, ତେରେସିଂହା, ବେଲପଡ଼ା, ଜିଲ୍ଲା କଳାହାଣ୍ଡି। ତ ଆପଣମାନେ ଯଦି ଆସବାର୍ ଲାଗି ଚାହିଁବେ, ଦେଖବାର୍ ଲାଗି ଚାହିଁବେ, ଅପେରା ଦେଖବାର୍ ଲାଗି ଚାହିଁବେ, ମା ଗଜଲକ୍ଷ୍ମୀ ପୂଜାରେ ନିଜକେ ଭକ୍ତିର ସହିତ ଆସବାର୍ ଲାଗି ଚାହିଁବେ, ପ୍ରାର୍ଥନା କରବାର୍ ଲାଗି ଚାହିଁବେ, ତାହେଲେ ଆପଣମାନେ ଏଠିକି ଆସିପାରିବେ। ତ ମୁଁ ଆଡ୍ରେସ୍ ଥରେ ଆପଣମାନଙ୍କୁ କହିଦେଉଛେଁ। ତ ଏଇଟା ହଉଛେ ଗ୍ରାମ ହଉଛେ ତେରେସିଂହା, ଜିଲ୍ଲା କଳାହାଣ୍ଡି। ଯଦି ଆପଣମାନେ କେସିଙ୍ଗାରୁ ଆସିବେ, ତାହେଲେ କେସିଙ୍ଗାରୁ ଅମାଟ ଛକ ଦେଇକରି ବେଲଖଣ୍ଡିରୁ କରି ଆପଣମାନେ ତେରେସିଂହା ଛକ ବେଲପଡ଼ା ଆସିପାରିବେ। ଆଉ ଇଆଡ଼ୁ ଯଦି ମଦନପୁର ରାମପୁରରୁ ଆସିବେ, ତାହେଲେ ମଦନପୁର ରାମପୁରରୁ ଆପଣ ରିଷିଡ଼ାରୁ କରି ମାତ୍ର 4 କିଲୋମିଟର, ତ ସେ ଭିତରୁ ଆସିପାରିବେ। କିମ୍ବା ଆପଣ ଯଦି ବଲାଙ୍ଗୀରରୁ ଆସିବାର ଲାଗି ଚାହିଁବେ, ତାହେଲେ ବଲାଙ୍ଗୀରରୁ ତୁସରା, ତୁସରାରୁ ଆପଣଙ୍କର ଅବୁଜବାହାଲ ଆଉ ରିଷିଡ଼ା ଦେଇକରି 4 କିଲୋମିଟର ଆପଣ ଏ ଜାଗାକେ ଆସିପାରିବେ। ତ ଏଇଟାରେ ମୀନା ବଜାର ବି ହେବା, ଏଇଟା ଦୋକାନ ବଜାର ବି ହେବା, ଆପଣମାନେ ଦେଖିପାରୁଥିବେ। ତ ଦୋକାନ ବଜାର ବି ଆପଣ ଲଗେଇ ପାରବେ। ତାର ବାହାରେ ଅପେରାଟା ଏଇ ଜାଗାରେ ହେବା। ଆପଣମାନେ ଦେଖିପାରୁଥିବେ ଯେ ଧାନ ଚାଷ କରାହେଇଥିଲା, ଏଇଟା ସରିଲା ପରେ ମାନେ ଭଲ କରି ଏଇଟା ସଜା ହେଇଛେ। କାଲି ସକାଳେ ଅପେରା ପାର୍ଟି ଆସିକିରି ଏ ଜାଗାକେ ମାନେ ଷ୍ଟେଜ୍ ବନେଇବେ। ଷ୍ଟେଜ୍ ବନେଇ ସାରିଲା ପରେ ଆପଣଙ୍କର ଅପେରା ହେବା। ତ ରାତି 28 ତାରିଖ ରାତି ଆଉ 29 ତାରିଖ ରାତି 2 ଦିନ କରି ଅପେରା ହେବା। ତ ଆପଣମାନେ ଦେଖିପାରୁଥିବେ, 24 ବର୍ଷ ପୂର୍ତ୍ତି ଅବସରରେ ମା ଗଜଲକ୍ଷ୍ମୀ ପୂଜା ମହୋତ୍ସବ ଏବଂ 16 ପ୍ରହର ନାମଯଜ୍ଞ 28 ତାରିଖରୁ 31/11/2023 ପର୍ଯ୍ୟନ୍ତ। ଓକେ, ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନକେ ଇ ଭିଡ଼ିଓରୁ କିଛି ନା କିଛି ଖବର ମିଲବା, ଆପଣମାନେ କିଛି ନା କିଛି ଇନଫର୍ମେସନ୍ ପାଇବେ। ଆଉ ମା ଗଜଲକ୍ଷ୍ମୀ ପୂଜା ପାଇଁ ନିଜକେ ରଖି ନେଇ ପାରିକିରି ମାନେ ପୂଜା ପାଇଁ ଆପଣମାନେ ଏ ଜାଗାକେ ଆସିବେ। ପୂଜା କରବାର ସାଙ୍ଗେ ସାଙ୍ଗେ ସାଂସ୍କୃତିକ ଅନୁଷ୍ଠାନରେ ବି ନିଜକେ ସଂଶ୍ଳିଷ୍ଟ କରିବେ ବୋଲି ମୋର ଆଶା। ତ ଦୟାକରି ଭିଡ଼ିଓଟାକେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରୁନ୍, ଯାହାଦ୍ୱାରା ଆଗକେ ଏନ୍ତା ସବୁ ଭିଡ଼ିଓ ଆସବା ଆଉ ଆପଣମାନେ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତ ଆଗେ ଯେନ୍ ପ୍ରୋଗ୍ରାମ୍ ସବୁ ହେବା, ସେ ପ୍ରୋଗ୍ରାମର ବି ଆପଣମାନକେ ଭିଡ଼ିଓ ନେଇକରି ମୁଇଁ ଆସ୍ମି। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।